ବାପା, ତମେ ମୋତେ କେତେ ଖୁସିରେ ରଖିଥିଲ, କେତେ ଭଲ ପାଇବା ଦେଇ ମୋତେ ବଢ଼େଇଥିଲ। ତମର ମନେ ଅଛି ନା ବାପା, ମୁଁ ଯେତେବେଳେ ରାଗି ଯାଉଥିଲି ତମେ ମୋତେ କେମିତି ବୁଝଉଥିଲ? ମୁଁ ନ ଖାଇବା ଯାଇ ତମେ ପାଣି ଟିକେ ବି ପିଉନଥିଲ। ସବୁବେଳେ ତମେ ମୋତେ ତମ ଆଖିରେ ରଖୁଥିଲ। ମୁଁ କୁଆଡ଼େ ତମ ଘରର ଲକ୍ଷ୍ମୀ ବୋଲି କହୁଥିଲ। ତୁ ମୋ ସୁନା ଝିଅ, ତୁ ମୋ ଗେହ୍ଲା ଝିଅ, ଏମିତି କେତେ କ'ଣ କହୁଥିଲ ନା? ହେଲେ ସେ ସୁନା ଝିଅ, ସେ ଗେହ୍ଲା ଝିଅକୁ କ'ଣ ପାଇଁ ଅଦରକାରୀ ଭାବିଲ ଯେ ତମ ପାଖରୁ ମୋତେ ଦୂରେଇ ଦେଲ? କ'ଣ ପାଇଁ ମୋତେ ବାହା କରେଇଲ ବାପା? କ'ଣ ପାଇଁ ମୋ ପରିବାରଠୁ ମୋତେ ଅଲଗା କରିଦେଲ? ମୁଁ କେତେ ଖୁସିରେ ତମମାନଙ୍କ ପାଖରେ ଥିଲି, ମୋତେ କ'ଣ ପାଇଁ ଶାଶୁଘରକୁ ପଠେଇଦେଲ? କେତେ ଦୁଃଖ କଷ୍ଟ ସହି ମୋତେ ଦାନ କରିଥିଲ ତମେ, ହେଲେ ତମ ଦାନର ମୂଲ୍ୟ କିଛି ରହିଲାନି ବାପା। ତମର ସେ ଅମୂଲ୍ୟ ଦାନକୁ ଏ ରାକ୍ଷସ ଲୋଭୀ ଲୋକଗୁଡ଼ା ବୁଝିପାରିଲେନି। ସବୁବେଳେ ମୋତେ ଯୌତୁକ ନିର୍ଯାତନା ଦେଇ ଚାଲିଲେ, ଆଉ ସବୁବେଳେ ଏଇସବୁ ପାଇଁ ପରିବାରରେ କଳହ ଲାଗି ରହିଲା। ତଥାପି ସେସବୁ କିଛି ସହି ସହି ବଞ୍ଚୁଥିଲି ମୁଁ ବାପା, କିନ୍ତୁ ସେମାନେ ମୋତେ ବଞ୍ଚିବାକୁ ବି ଦେଲେନି। ମୋତେ ମାରିଦେଲେ ବାପା, ସେମାନେ ମୋତେ ମାରିଦେଲେ। ମୁଁ ତୁମକୁ ଛାଡ଼ି ଚାଲି ଯାଉଛି ବାପା, ମୋତେ ଆଉ ଝୁରିବନି ତମେ। ହଁ ଆଜ୍ଞା, ଏସବୁ କଥା ହେଉଛି ଯୌତୁକ ନିଆଁରେ ଜଳି ଯାଇଥିବା ଜଣେ ଅସହାୟ ଝିଅର। ଯୌତୁକ ପାଇଁ ତାକୁ ଆଜି ଛାଡ଼ି ଯିବାକୁ ପଡ଼ିଛି ଏ ଦୁନିଆ। ଝିଅଟିଏ ତା ମନରେ କେତେ ଆଶା ରଖିଥାଏ, କେତେ ସ୍ୱପ୍ନ ଦେଖିଥାଏ। ମୁଁ ବାହା ହେବି, ଗୋଟେ ପରିବାର ଛାଡ଼ି ଆଉ ଗୋଟେ ନୂଆ ପରିବାର ପାଇବି, ମୋ ବାପାଙ୍କ ବଦଳରେ ବାପା ଆଉ ମୋ ମା ବଦଳରେ ମାଟିଏ ପାଇବି, ଆଉ ମୋତେ ମୋ ନିଜଠାରୁ ଅଧିକ ଭଲ ପାଉଥିବା ଜୀବନସାଥୀଟିଏ ପାଇବି। ଏମିତି ଅନେକ କିଛି ଭାବିଥାଏ ଝିଅଟେ ତା ବାହାଘର ପୂର୍ବରୁ। ଆଉ ଥରେ ଝିଅଟେ 7 କଳସ 8 ଦୀପକୁ ସାକ୍ଷୀ ରଖି ବେଦୀରେ ବସି ବାହା ହୋଇଗଲେ ସେ କୁଆଡ଼େ ହୋଇଯାଏ ପରଗୋତ୍ରୀ, ଆଉ ତା ଉପରେ କେବଳ ଶ୍ୱଶୁର ଘରର ଅଧିକାର ଥାଏ। ନିଜ ଇଚ୍ଛାରେ କିଛି ବି କରିବାର ଅଧିକାର ହରାଇ ଦେଇଥାଏ ସେ। ପ୍ରତ୍ୟେକ ଦିନ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଅହରହ କରିଚାଲିଥାଏ ପୁରା ପରିବାରର କାମ। ଦୀପଟିଏ ନିଜେ ଜଳି ଜଳି ଅନ୍ୟକୁ ଆଲୋକ ଦେଲା ଭଳି ଝିଅଟେ ମଧ୍ୟ ବୋହୂ ହେଲା ପରେ ପରିବାରର ଖୁସି ପାଇଁ ସେମିତି ଜଳୁଥାଏ ବିନା ପ୍ରତିବାଦରେ। ଯେଉଁ ଝିଅ ନିଜ ବାପ ଘରେ ଭାରି ଅଲିଅଳିରେ ବଢ଼ିଥାଏ, କାମ ଦାମ କ'ଣ ଜାଣିନଥାଏ, କେବଳ ପିଲାଳିଆମି କରି ବଢ଼ିଥାଏ, ସେଇ ଝିଅ ହିଁ ଶାଶୁଘରେ ପାଦ ଦଉ ଦଉ ହୋଇଯାଏ ଗୋଟେ ସଂସ୍କାରୀ ବୋହୂ, ଆଉ ସମସ୍ତଙ୍କ ମନ ନେଇ ଚାଲିବାକୁ ସେ ଆରମ୍ଭ କରିଦିଏ। ହେଲେ ଏତେ ସବୁ କରିକି ମଧ୍ୟ କେଉଁଠି ନା କେଉଁଠି ସେ ଭୁଲ ହୋଇଯାଏ ତା ଶାଶୁଘର ଲୋକଙ୍କ ଆଗରେ। ଆଉ ଶାଶୁଘର ଲୋକ ଯେମିତି ଅନେଇ ବସିଥାନ୍ତି ବୋହୂକୁ ନିର୍ଯାତନା ଦେବାକୁ, କାହିଁକି ନା ସେ କ'ଣ ଘରର ଝିଅ କି? ସେ ପରା ସେ ଘରର ବୋହୂ, ଆଉ ଗୋଟେ ପର ଝିଅ, ତେଣୁ ସେ ସବୁ ସହିବାକୁ ବାଧ୍ୟ। ହଁ ଆଜ୍ଞା, ଗୋଟେ ଝିଅ ଏସବୁ ନିର୍ଯାତନା ଠାରୁ ବଡ଼ ନିର୍ଯାତନା ପାଏ ଯୌତୁକର ଘୃଣ୍ୟ ନିର୍ଯାତନାର। ଖାଲି ନିର୍ଯାତନା ତ ଦିଅନ୍ତିନି, ନିର୍ଯାତନା ଦେଇ ଦେଇ ଶେଷରେ ମାରି ଦେଇଥାନ୍ତି ତାକୁ। ଆଉ ଏହି ଯୌତୁକ ଜୁଇରେ ଜଳିଯାଏ ଦୁଇ ଦୁଇଟି ପରିବାରର ଲକ୍ଷ୍ମୀ। ଶାଶୁଘର ଲୋକଙ୍କର ସିନା କିଛି ଫରକ ପଡ଼େନି, ହେଲେ ଗୋଟେ ଅଲିଅଳି ଝିଅ ସବୁଦିନ ପାଇଁ ଚାଲିଯାଏ ତା ବାପା ମାଆଙ୍କ କୋଳରୁ। ଗୋଟେ ଭାଇ ହରେଇ ବସେ ସବୁଦିନ ପାଇଁ ତା ଭଉଣୀକୁ। ଠିକ୍ ଏହିପରି ଏକ ଦୁଃଖଦ ଆଉ ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ଥାନା ଅଧୀନ ଏନ୍ଏସି ମଝିଗାଁ ୱାର୍ଡ଼ରେ। ଯୌତୁକ ଓ ପାରିବାରିକ କଳହ ପାଇଁ ଚାଲିଗଲା ପୁଣି ଏକ ବୋହୂର ଜୀବନ। କେତେ ଆଶା ବାନ୍ଧି ସେ ତା ଶାଶୁ ଘରକୁ ଆସିଥିଲା। ଶାଶୁଘରେ ସ୍ୱାମୀ ଆଉ ପରିବାର ସହ ଖୁସିରେ ଜୀବନ କାଟିବ, ସାରା ଜୀବନ ଖୁସିରେ ରହିବ। ହେଲେ ତାର ସବୁ ଆଶା ଆଶାରେ ହିଁ ରହିଗଲା।
ତାକୁ ରହିବାକୁ ହିଁ ଦେଲେନି ତା ଶାଶୁଘର ଲୋକେ। ବାଂଶଡ଼ା ଥାନା ଅଧୀନ ଚର୍ଦିଆ ଗାଁର ବିଦ୍ୟାଧର ମହାଳିକଙ୍କ ଝିଅ ପୁଷ୍ପାଞ୍ଜଳି ମହାଳିକ ମଝିଗାଁ ୱାର୍ଡ଼ର ବିଜୟ ମହାଳିକଙ୍କୁ ବୈଦିକ ରୀତିରେ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମର ସାଥୀ ହେବା ପାଇଁ ବିବାହ କରିଥିଲେ। ହେଲେ 7 ଜନ୍ମ ତ ଦୂରର କଥା, ଗୋଟେ ଜନ୍ମ ବି ପୂରା କରିବାକୁ ଦେଲାନି ସେ ଶୈତାନ ସ୍ୱାମୀ ଓ ତା ପରିବାର ଲୋକେ। ସବୁବେଳେ ପାରିବାରିକ ଅତ୍ୟାଚାର ଆଉ ଯୌତୁକର ନିନ୍ଦା ଦେଇ ସବୁବେଳେ କରିଚାଲିଲେ ଅକଥନୀୟ ଅତ୍ୟାଚାର। ଆଉ ଶେଷରେ ତା ଜୀବନ ମଧ୍ୟ ନେବାକୁ ପଛେଇଲେନି ଯୌତୁକ ଲୋଭୀ ମଣିଷ ରୂପୀ ରାକ୍ଷସଗୁଡ଼ା। ଏନେଇ ପୁଷ୍ପାଞ୍ଜଳିଙ୍କ ଘର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି ଆଉ ଝିଅକୁ ନ୍ୟାୟ ମିଳିବା ପାଇଁ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି।
ଅଭିଯୋଗ କ'ଣ, ମୁଁ ଝିଅ ସାଙ୍ଗେ କାଲି ସଞ୍ଜ କଥା ହେଇଛି। ଝିଅର ମୋର ଭଲ କଥାବାର୍ତ୍ତା, ଭଲ, କିଛି ଅସୁବିଧା ନାହିଁ। ସକାଳୁ 9ଟା ବେଳକୁ ଶୁଣିବା ପାଇନି ଯେ ଝିଅ ଫାଶୀ ଲଗେଇଛି। ମୁଁ ଏଇ ପୁଅ ଥିଲା ରାଜନଗର, ଏ ପୁଅ ଥରେ କହିଲେ, ପୁଅ ରାଜନଗର ପୁଅ ଥିଲା। ପୁଅ ଯାଇ ମୋତେ ଫୋନ୍ କଲା। ମୁଁ ବିଲ ମଧ୍ୟରେ ଥିଲି, ଗୋଟେ ବଙ୍ଗାଳୀ ପିଲା ମୋତେ ମୋବାଇଲ ଦେଲା, ମୁଁ କଥା ହେନି। ଦେଖିଲା ବେଳକୁ ଝିଅକୁ ଫାଶୀ, ମାନେ ଗାମୁଛା କଟା ହେଇଛି, କିନ୍ତୁ ଝିଅ ତଳେ ଶୋଇଛି। ଆମେ ଦେଖିନି ଆଉ କିଛି ନାହିଁ। କ'ଣ ଝିଅ ତଳେ ଶୋଇଛି ମାନେ ମୁଁ କ'ଣ ଦେଖିନି ଝିଅ ଅବସ୍ଥା। ମୁଁ ଗାଁକୁ ଗଲି, ରାଜୀନାମା ପିଣାଟା ଫିଣା ଜଣେଇଲି। ପିଣାଟା କହିଲା ଯା। ସେ ସବୁ ସାର୍ଙ୍କ କଥା ହେଲେ, କଥା ହେଇ କ'ଣ ତାଙ୍କ ବିଚାର ଯାହା ଡିସିସନ୍ କରିବ କ'ଣ।
କଣ ତମେ କଣ ମାନେ ଚାହୁଁଛ? କଣ ଚାହୁଁଛ?
କ'ଣ ଆଉ ମୁଁ କ'ଣ ଚାହିଁବି? ମୋତେ କହୁଥିଲି ଆଉ ଝିଅକୁ ତ ମାରିଦେଇଛନ୍ତି, ଆଉ କ'ଣ ମାରିଦେଇଛନ୍ତି ମାନେ କ'ଣ? ମୋ ତାଙ୍କ 15 ଦିନ ଆଗରୁ ମୋ ସମୁଦି ମୋତେ କଥା ହୁଏ, ମୁଁ ତ ବାହାରେ କନି ଗୁଆ ପକେଇନି ତାକୁ। ସେ ମୋତେ କହିଲା ଆଜି ତମ ସମ୍ପର୍କ କିଛି ନାହିଁ, ବନ୍ଧୁ କାଟିଦେନି। ମୁଁ 2 ଦିନ ପରେ ଫୋନ୍ କରିବା, ସମସ୍ତେ ଫୋନ୍ ଉଠଉନାହାନ୍ତି। ପୁଣି ଆଜି ଅବସ୍ଥା ଦେଖିଲା ମୁଁ ଝିଅ ମାରିଦେଇଛି। ମୁଁ କ'ଣ ଜାଣିବି ଝିଅକୁ ମାରିଦେଇଛି ନା ଝିଅ ଆପେ ମରିଛି? ଆପଣ କୁହନ୍ତୁ।
ଥାନାରେ ଅଭିଯୋଗ କରିଥିଲେ?
ଥାନାର ଅଭିଯୋଗ ସେତେବେଳେ ମୁଁ କିଛି କରିନି। ଝିଅକୁ ନେଇଥିଲି, ବାହାଘର ଯାଇଥିଲା, ଝିଅ ଯାଇଥିଲା, ଝିଅ ଯାଇକି ଝିଅକୁ ଘିନି ଆଇଲା।
ଆଜି ଆଜ୍ଞା।
ଜାଣିଲ?
ଆଜି?
ହଁ, ଆଜି ଅଭିଯୋଗ କରାହେଇଛି।
ଏହି ଖବର ପାଇ ଚାନ୍ଦବାଲି ଥାନା ଅଧିକାରୀ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ଯୌତୁକର ଏ କଳଙ୍କିତ ଅଧ୍ୟାୟ କେବେ ବନ୍ଦ ହେବନି? ପ୍ରତିଦିନ କ'ଣ ଏମିତି ଅନେକ ପୁଷ୍ପାଞ୍ଜଳି ଦୁନିଆରୁ ବିଦାୟ ନେଉଥିବେ? କେବେ ଥମିବ ଏ ଯୌତୁକର ନିଆଁ? ଆଉ କେବେ ବୋହୂଟିଏ ତା ଶାଶୁଘରେ ସୁରକ୍ଷିତ ରହିପାରିବ? ଥରେ ବିଚାର କରନ୍ତୁ ଆଜ୍ଞା, କେତେ କଷ୍ଟ ପାଉଥିବେ ସେମାନେ, ଯେଉଁମାନେ ଝିଅଟିକୁ ଜନ୍ମ ଦେଇ ପାଳି ପୋଷି ଛୋଟରୁ ବଡ଼ କରିଥିବେ। ଆଉ ତାଙ୍କ ଅବସ୍ଥା କ'ଣ ହେଉଥିବ ଯେତେବେଳେ ସେ ଝିଅ ତାଙ୍କ କୋଳ ଖାଲି କରି ଆରପାରିକୁ ଚାଲିଯାଏ? ଏ ଯୌତୁକ ଅତ୍ୟାଚାରକୁ ବନ୍ଦ କରନ୍ତୁ ଆଜ୍ଞା, ଏ ଯୌତୁକ ଅତ୍ୟାଚାରକୁ ବନ୍ଦ କରନ୍ତୁ। ଚାନ୍ଦବାଲିରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.